ଧୀରେ ଧୀରେ ଭାଙ୍ଗୁଛି ବିଜେଡି ଘର। ବିଜେଡି ଛାଡ଼ିଛନ୍ତି ଡମ୍ବରୁ ସିସା। ଦଳର ପ୍ରାଥମିକ ପଦରୁ ଇସ୍ତଫା ଦେଇଥିବା ସୂଚନା। 2014ରୁ 2019 ପର୍ଯ୍ୟନ୍ତ ରହିଥିଲେ ଚିତ୍ରକୋଣ୍ଡାର ବିଧାୟକ। ଦୀର୍ଘ 16 ବର୍ଷ କାମ କଲା ପରେ ବିଜେଡିର ହାତ ଛାଡ଼ିଛନ୍ତି ଡମ୍ବରୁ। ବିଜେଡି ନୀତି ଆଦର୍ଶ କଥା ଭୁଲିଗଲାଣି ବୋଲି ଆଣିଛନ୍ତି ଅଭିଯୋଗ। ଧୀରେ ଧୀରେ ଭାଙ୍ଗୁଛି ବିଜେଡିର ଘର, ଯାହା ବର୍ତ୍ତମାନର ବଡ଼ ଖବର। ପୁଣି ଆଉ ଜଣେ ନେତା ଛାଡ଼ିଛନ୍ତି ବିଜେଡିର ହାତ। ଦଳର ପ୍ରାଥମିକ ପଦରୁ ଇସ୍ତଫା ଦେବା ସହିତ ମୁଖିଆଙ୍କୁ ଲେଖିଛନ୍ତି ଚିଠି। 2014ରୁ 2019 ପର୍ଯ୍ୟନ୍ତ ରହିଥିଲେ ଚିତ୍ରକୋଣ୍ଡାର ବିଧାୟକ। ଦୀର୍ଘ 16 ବର୍ଷ କାମ କଲା ପରେ ମଧ୍ୟ ବିଜେଡି ନୀତି ଆଦର୍ଶ କଥା ଭୁଲିଗଲାଣି ବୋଲି ଅଭିଯୋଗ ଆଣିଛନ୍ତି ଡମ୍ବରୁ, ଯାହା ବର୍ତ୍ତମାନର ବଡ଼ ଖବର। ବିଜେଡି ଛାଡ଼ିଛନ୍ତି ଡମ୍ବରୁ ସିସା।
ଆଜି ବିଜୁ ଜନତା ଦଳର ପ୍ରାଥମିକ ସଦସ୍ୟ ତଥା ସମସ୍ତ ପଦପଦବୀରୁ ମୁଁ ସ୍ୱଇଚ୍ଛାରେ ଇସ୍ତଫା ଦେଇଛି। ଦୀର୍ଘ 16 ବର୍ଷ ହେଲା ଏହି ଦଳରେ ରହି ମୁଁ କାର୍ଯ୍ୟ କରୁଥିଲି ଏବଂ ଗୋଟେ ଶୃଙ୍ଖଳିତ କର୍ମୀ ଭାବରେ ରହିଥିଲି। ନବୀନ ପଟ୍ଟନାୟକ ତଥା ବିଜୁ ବାବୁଙ୍କର ନୀତି ଆଦର୍ଶକୁ ଧରିକି ଆମେ ଏହି ଦଳରେ ଜଏନ୍ ହେଇଥିଲୁ। କିନ୍ତୁ ଏଇ କେତେ ବର୍ଷ ହେଲା ଆମେ ଦେଖୁଛୁ, ଯେଉଁ ନୀତି ଆଦର୍ଶ କଥା କୁହାଯାଇଥିଲା ବା ଆମେ ଯାହା ଆଶା କରୁଥିଲୁ, ସେ ନୀତି ଆଦର୍ଶରୁ ବହୁତ ଦୂରରେ ଦଳ ରହିଛି, ଯାହା ଆମକୁ ଆମର ସ୍ୱାଭିମାନ ପ୍ରତି ସେଟା ବ୍ୟାଘାତ ହେଉଛି ବା ଆଘାତ ହେଉଛି।
ମୋବାଇଲ ଫୋନ୍ ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ।